ଆମେ ଘରେ ଏଇନେ ଧୁଆ ଧୋଇ ସେ ବିଭିନ୍ନ ପ୍ରକାର ହେଇସାରିଲା ପରେ ଆମେ ଯାଇ ଘରକୁ ଯିବୁ। ଆମେ ଘର ଛାଡ଼ି ଦେଇକି ଆସିଛୁ ମାନେ ଭଲ ହଉ ଇଆଡ଼େ, ମନ୍ଦ ହେଲେ ବି ଇଆଡ଼େ, ଆମେ ତ ଜଗାକୁ ଆଶ୍ରୟ କରିକି ପଡ଼ିଛୁ, ଆଉ କ'ଣ କରିବୁ?
ଯାହା କରିବେ ଜଗନ୍ନାଥ, ଆଉ ଆମର ଆଉ କିଛି ଭରସା ନାହିଁ। ଜଗା ଭରସା ଆମକୁ, ଆଉ କେହି ନାହିଁ।
ହବିଷ୍ୟାଳିମାନଙ୍କର କୌଣସି ଅସୁବିଧା ହେଇନାହିଁ, ଯେଉଁଟାକି ସରକାର, ରାଜ୍ୟ ସରକାର ହଉ, ପ୍ରଶାସନ ହଉ, ଦାୟିତ୍ୱ ନେଇଛି। ଆପଣମାନେ ତ ନିଜେ ବୁଲି ବୁଲିକି ଦେଖୁଛନ୍ତି। ତାଙ୍କର ଆଜି ସକାଳୁ, ଆଜି ଆଉ କାଲି 2 ଦିନ ପାଇଁ ମନ୍ଦିର ବନ୍ଦ କରାଯାଇଛି ଆଉ ସମସ୍ତ ବ୍ୟବସ୍ଥା କରାଯାଇଛି। ପାଣି ହଉ କି ଆପଣ ତାଙ୍କର ଜେନେରେଟର ବି ବ୍ୟବସ୍ଥା ଅଛି, ସେମାନଙ୍କର ପାଣି ହଉ, ଲାଇଟ୍ ହଉ, ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଖାଦ୍ୟପେୟ ବି ବ୍ୟବସ୍ଥା ହେଇଛି। ବର୍ତ୍ତମାନ ଅଭଡ଼ା ବି ଆସିଗଲାଣି।
ଦେଖନ୍ତୁ, ବାତ୍ୟା ଦାନାର ଯେଉଁ ପ୍ରଭାବ ପଡ଼ିଛି, ନିହାତି ଭାବରେ ଆପଣ ଆମେ ଆସି ପହଞ୍ଚିଛୁ ହବିଷ୍ୟାଳି କେନ୍ଦ୍ର ଭିତରେ ଏବଂ ଦେଖୁଥିବେ ସବୁ ସମସ୍ତ ହବିଷ୍ୟାଳି ଯେଉଁମାନଙ୍କୁ ମନା କରାହେଇଛି, ସମସ୍ତେ 2 ଦିନ ପାଇଁ ମନ୍ଦିର ଭିତରକୁ ନିଷେଧ କରାହେଇଛି। ଏବଂ ନିହାତି ଭାବରେ ଆମେ ଦେଖୁଥିବେ ବୃନ୍ଦାବତୀ ନିବାସରେ ଆମେ ଅଛୁ। ବର୍ତ୍ତମାନ ହବିଷ୍ୟାଳିମାନେ ଘରେ ସେଇ ନିବାସ ଭିତରେ ରହି ହବିଷ ପାଳନ କରୁଛନ୍ତି। ନିହାତି ଭାବରେ ଆମେ ଭିତରକୁ ଯିବା, ପରଖିବା, ମତାମତ ନେବା କେମିତି ମା' ମାନେ ହବିଷ ପାଳନ କରୁଛନ୍ତି। ନିହାତି ଭାବରେ ଯେଉଁ 2 ଦିନ ତାଙ୍କୁ ମନ୍ଦିରକୁ ନ ଯିବା ପାଇଁ ବାରଣ କରାଯାଇଛି, ତାଙ୍କ ସହିତ ଆଲୋଚନା କରିବା। ମା, କେମିତି ବର୍ତ୍ତମାନ ଯେହେତୁ ଆପଣ ଅଛନ୍ତି ଘର ଭିତରେ, କେମିତି ହବିଷ ବର୍ତ୍ତମାନ ଆପଣଙ୍କୁ ମନା କରାଯାଇଛି ମନ୍ଦିର ଭିତରକୁ ଯିବା ପାଇଁ, କେମିତି ହବିଷ ପାଳନ କରୁଛନ୍ତି?
ଆପଣ ଚା ଟିକେ ଖାଇବାକୁ ଆସିଛୁ, ଶୀତ ହେଉଛି ଆଉ ଜ୍ୱର ଆଣୁଛି, ଶୀତ କଣ୍ଟା ମାରୁଛି, ଆଉ ବାପାମାନଙ୍କ ଦୟାରୁ ଆଉ କ'ଣ କରିବୁ? ଚା ଟିକେ କେଉଁଠୁ ଖାଇବୁ? ଚା ଟିକେ ନନେଲେ ନ ଚଳେ।
ମନ୍ଦିର ଯାଇଥିଲେ ଆଜି?
ନା।
ମନ୍ଦିର 2 ଦିନ ବନ୍ଦ କରାଯାଇଛି ପୁରା।
ହଁ, ମନ୍ଦିର।
କେମିତି ହବିଷ କରୁଛନ୍ତି?
ସେଇ ବଖରା ଭିତରେ ସେମିତି ଅଛୁ କୁଡ଼ିଆରେ, ଆଉ ଅଛି ଆପଣଙ୍କ ଇଏରେ ଚଳୁଛୁ, ଆଉ ତମ ବୋଲରେ ଆମେ ଅଛୁ ବାପା, ଆଉ ଆମ ଜୟ ଜଗନ୍ନାଥ ଆମକୁ ସାହା, ଆଉ ତମ ବୋଲରେ ଆମେ ରହିକି ଆମେ ଯିବୁ, ଆଉ କ'ଣ କରିବୁ?
ତେବେ ନିଶ୍ଚିତ ଭାବରେ ଦେଖୁଥିବେ, ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଚାହା ଦିଆହେଉଛି, ସମସ୍ତ ହବିଶାଳୀମାନେ ଲାଇନରେ ଛିଡ଼ା ହୋଇ ଚାହା ନେବାକୁ ଯାଉଛନ୍ତି। ମା, ବର୍ତ୍ତମାନ ଆପଣଙ୍କୁ ମନ୍ଦିରକୁ ବର୍ତ୍ତମାନ 2 ଦିନ ବନ୍ଦ କରାଯାଇଛି, କେମିତି ହବିଷ ଏଠି ପାଳନ କରୁଛନ୍ତି?
ହଉ, ଭଲ ଅଛି, ଭଲ ଅଛି, ଭଲରେ।
କେମିତି ପାଳନ କରୁଛନ୍ତି? ମନ୍ଦିର ଭିତରେ ମନା କରାଯାଇଛି, ଏଠି କେମିତି କରୁଛନ୍ତି? ମନ୍ଦିର ଯାଉନାହାନ୍ତି, କେମିତି ହବିଷ ପାଳନ କରୁଛନ୍ତି?
ମନ୍ଦିରକୁ ତ ବର୍ଷା ପବନ ସକାଶେ ବନ୍ଦ କରିଛନ୍ତି।
ନା, କ'ଣ କହିବେ, ଯେହେତୁ ମନ୍ଦିରକୁ ବର୍ତ୍ତମାନ 2 ଦିନ ମନା କରାଯାଇଛି, କେମିତି ହବିଷ ବର୍ତ୍ତମାନ ପାଳନ କରୁଛନ୍ତି?
ମନ୍ଦିରକୁ ତ ଯାଉଥିଲୁ, କିଛି ଅସୁବିଧା ନଥିଲା। ଏଇ ଯେଉଁ ବାତ୍ୟା ଆସିବ ବୋଲିକା ସେଥି ସକାଶେ ବନ୍ଦ ହେଇଛି। ତାଙ୍କ କଥା ମାନିକିରି ଆମେ ରହିଛୁ। ଆଜି ନରେନ୍ଦ୍ର ବି ଯାଇପାରିଲୁନି। ଘର ଭିତରେ ତାଙ୍କ ସେ ତ କହିଲେ ନା, ବାହାରକୁ ତମେ ବାହାରୁନି, ବାହାରିଲେ ଅସୁବିଧା ହେବ ବୋଲି ଘର ଭିତରେ ରହିଛୁ ଆଉ।
ବାତ୍ୟା ତ ଆପଣ ଅନେକ ଜୀବନରେ ଅନେକ ବାତ୍ୟା ଦେଖିବେଣି। ବାତ୍ୟା ଯେଉଁ ଏଇ ବର୍ତ୍ତମାନ ଯେଉଁ ବାତ୍ୟା ଦାନା ଆସୁଛି, କେମିତି ଆପଣ ଭୟ ଲାଗୁନି? ଆପଣ ଏଠି ଆସିକିରି ପୁରୀ ଅଛନ୍ତି, ଆପଣ ସେପଟେ ଘର ଦ୍ୱାର କେମିତି କ'ଣ ରହିଲା, ପିଲା ଛୁଆ କେମିତି ରହିଲେ, ଆପଣଙ୍କୁ ଡର ଲାଗୁନି?
କ'ଣ କରିବୁ, ହବିଷ ତ କରିଛୁ। ଘରକୁ ଗଲା ମାନେ ଆମେ ହବିଷ କରିଛୁ, ରହିଛୁ। ଘରକୁ ଗଲା ମାନେ ଘରକୁ ଏନେ ଗଲା ସେ ଚିନ୍ତା କଲେ ଆମେ ଘରେ ଏନେ ଧୁଆ ଧୋଇ ସେ ବିଭିନ୍ନ ପ୍ରକାର ହେଇସାରିଲା ପରେ ଆମେ ଯାଇ ଘରକୁ ଯିବୁ। ଆମେ ଘର ଛାଡ଼ି ଦେଇକି ଆସିଛୁ ମାନେ ଭଲ ହଉ ଇଆଡ଼େ, ମନ୍ଦ ହେଲେ ବି ଇଆଡ଼େ, ଆମେ ତ ଜଗାକୁ ଆଶ୍ରୟ କରିକି ପଡ଼ିଛୁ, ଆଉ କ'ଣ କରିବୁ?
ଜଗାକୁ ଆଶୀର୍ବାଦ ଆସିଛୁ, ଘର ଛାଡ଼ିକି ଆସିଛୁ ମାନେ ଆମେ ଜଗା ପାଖରେ। ସିଏ ରଖୁ, ସିଏ ମାରୁ, ସିଏ ତାରୁ, ସିଏ ଯାହା କରିବ, ଆମେ ଏଠୁ ଯିବୁନୁ କେବେ।
କେମିତି ହବିଷ ବର୍ତ୍ତମାନ କରୁଛନ୍ତି ଘରେ ବସିକିରି ଏଠି?
ଘରେ ବସିକି ସେମିତି ଘରେ ଦିଅଁ ଦେବତା ଟିକେ ଡାକୁଛୁ, ଶେଷକୁ ଟିକେ ଆସର ବିଶ୍ରାମ ନେଉଛୁ, ଏତିକି ଜଳଖିଆ ଖାଇକି ଆଉ।
ବାତ୍ୟା ଆସୁଛି ବର୍ତ୍ତମାନ, ବାତ୍ୟାରେ ଆପଣ କ'ଣ କହିବେ? ବର୍ତ୍ତମାନ ଯେହେତୁ ପିଲା ଛୁଆ ଛାଡ଼ିକି ଆଇଛନ୍ତି, କେମିତି?
ଯାହା କରିବେ ଜଗନ୍ନାଥ, ଆଉ ଆମର ଆଉ କିଛି ଭରସା ନାହିଁ। ଜଗା ଭରସା ଆମକୁ, ଆଉ କେହି ନାହିଁ। ଯାହା କରିବେ ଜଗା ଭଗବାନ, ସେଇ ମାରନ୍ତୁ, ସେଇ ତାରନ୍ତୁ, ଜଗନ୍ନାଥ ଯାହା କରିବେ। ଆମର ଆଉ କେହି ଭରସା ନାହିଁ, ଜଗା ଏକା ଭରସା। ଘର ଛାଡ଼ିଛୁ, ପୁଅ ଝିଅ ଛାଡ଼ିଛୁ, ଆମର ଆଉ କେହି ନାହିଁ, ଆମର ଜଗା ଭରସା।
ତେବେ ନିଶ୍ଚିତ ଆପଣ ଦେଖୁଥିଲେ ହବିଶାଳୀଙ୍କ ପ୍ରତିକ୍ରିୟା, ଯେହେତୁ ସେ ଘରଦ୍ୱାର ଛାଡ଼ିକି ଆସି ପୁରୀ ବୃନ୍ଦାବତୀ ନିବାସରେ ହବିଷ କରୁଛନ୍ତି ଏବଂ ନିହାତି ଭାବରେ ଯେତେ ବଡ଼ ବାତ୍ୟା ଆସିଲେ ବି ସେ ଜଗନ୍ନାଥଙ୍କୁ ଭରସା କରି ସେ ନିହାତି ଭାବରେ ଏଠି ରହିଛନ୍ତି ଏବଂ ତାଙ୍କୁ ମଧ୍ୟ 2 ଦିନ ପାଇଁ ମନ୍ଦିରକୁ ନ ଯିବା ପାଇଁ ବାରଣ କରାଯାଇଛି, କାହିଁକିନା ଯେଉଁ ବାତ୍ୟା ଦାନା ଆସୁଛି ତାରି ପ୍ରଭାବରେ ବର୍ତ୍ତମାନ ଝଡ଼ ତୋଫାନ ଏବଂ ପବନର ବେଗ ଏବଂ ବର୍ଷା ପ୍ରବଳରୁ ପ୍ରବଳ ବର୍ଷା ମଧ୍ୟ ହେଉଛି। ସେଥିପାଇଁ ସମସ୍ତ ହବିଶାଳୀମାନଙ୍କୁ ପ୍ରଶାସନ ତରଫରୁ ମନ୍ଦିରକୁ ନ ଯିବା ପାଇଁ ବାରଣ କରାଯାଇଛି ଏବଂ ସମସ୍ତ ହବିଶାଳୀମାନେ ଏହି ବୃନ୍ଦାବତୀ ନିବାସରେ ରହି ନିଜର ହବିଷ ପାଳନ କରୁଛନ୍ତି। ଏବଂ ନିହାତି ଭାବରେ ଆପଣ ଦେଖୁଥିବେ ସମସ୍ତ ଯେହେତୁ ବର୍ତ୍ତମାନ ଚାହା ଦିଆ ସମୟ ଆସିଯାଇଛି, ସମସ୍ତ ହବିଶାଳୀମାନେ ଲାଇନ୍ରେ ଛିଡ଼ା ହୋଇ ସମସ୍ତେ ଚାହା ପାଇଁ ଆସିଛନ୍ତି। ଏବଂ ଯଦି କହିବା ଚାହା ପରେ ପରେ ସମସ୍ତ ହବିଶାଳୀଙ୍କୁ ଅବଢ଼ା ମହାପ୍ରସାଦ ମଧ୍ୟ ଦିଆଯିବ। ନିହାତି ଭାବରେ ଆମେ ଆଲୋଚନା କରିବା ଏଠାରେ ଯେଉଁ ଅଛନ୍ତି ସହକର୍ମୀମାନେ ଅଛନ୍ତି, କେମିତି ସେବା ଦେଉଛନ୍ତି ହବିଶାଳୀମାନଙ୍କୁ ଏବଂ କ'ଣ ବର୍ତ୍ତମାନ ରହିଛି। ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଆଜି ବର୍ତ୍ତମାନ ବାତ୍ୟା ବର୍ତ୍ତମାନ ଆସୁଛି, ହବିଶାଳୀମାନଙ୍କୁ ବର୍ତ୍ତମାନ ମନ୍ଦିର ଯିବାକୁ ବାରଣ କରାଯାଇଛି, ସମସ୍ତ ହବିଶାଳୀ ଏଠାରେ ରହିକି ହବିଷ ପାଳନ କରୁଛନ୍ତି, କେମିତି ବର୍ତ୍ତମାନ କ'ଣ ଦେଖାଉଛି?
ହବିଶାଳୀମାନଙ୍କର କୌଣସି ଅସୁବିଧା ହେଇନାହିଁ, ଯେଉଁଟାକି ସରକାର, ରାଜ୍ୟ ସରକାର ହେଉ, ପ୍ରଶାସନ ହେଉ, ଦାୟିତ୍ୱ ନେଇଛି। ଆପଣମାନେ ତ ନିଜେ ବୁଲି ବୁଲିକି ଦେଖୁଛନ୍ତି। ତାଙ୍କର ଆଜି ସକାଳୁ, ଆଜି ଆଉ କାଲି 2 ଦିନ ପାଇଁ ମନ୍ଦିର ବନ୍ଦ କରାଯାଇଛି। ଆଉ ସମସ୍ତ ବ୍ୟବସ୍ଥା କରାଯାଇଛି, ପାଣି ହେଉ କି ଆପଣ ତାଙ୍କର ଜେନେରେଟର ବି ବ୍ୟବସ୍ଥା ଅଛି, ସେମାନଙ୍କର ପାଣି ହେଉ, ଲାଇଟ୍ ହେଉ, ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଖାଦ୍ୟପେୟ ବି ବ୍ୟବସ୍ଥା ହେଇଛି। ବର୍ତ୍ତମାନ ଅବଢ଼ା ବି ଆସିଗଲାଣି, ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ହେଇଛି, କିଛି କୌଣସି ଅସୁବିଧା ନାହିଁ।
ଯେତେ ସବୁ ହବିଶାଳୀ ଅଛନ୍ତି, ନିହାତି ଭାବରେ ଯେହେତୁ ବର୍ଷା ପବନ ଆସୁଛି, କୌଣସି କିଛି କ୍ଷୟକ୍ଷତି କିଛି ହେଇଛି?
ନାଇଁ, କିଛି କ୍ଷୟକ୍ଷତି। ହଁ, ଏମିତି ତ ସାଧାରଣତଃ ହିସାବରେ ବୟସ୍କ, ଯେହେତୁ ବୟସ୍କ ମା' ମାନେ, କାହାର ଟିକେ ଟିକେ ଜ୍ୱର ହେଇଯାଇଛି, କାହାର ଜଣେ ଦୁଇ ଜଣଙ୍କର ଏମିତି ଗୋଡ଼ ଫୋଡ଼ ଇଏ ହେଇଯାଇଥିଲା, ତାଙ୍କ ପରିବାର ଲୋକ ଆସି ତାଙ୍କୁ ନେଇକରି ପଳେଇଲେଣି। ଆମେ ପ୍ରତି ମୁହୂର୍ତ୍ତରେ ଆମର ଆମ୍ବୁଲାନ୍ସ ବି ବାହାରେ ରହିଛି, ଯାହାର ଯାହା ହେଲା ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରୁଛୁ। ମେଡ଼ିସିନର ବ୍ୟବସ୍ଥା ବି ଏଠି ଅଛି, ଡକ୍ଟରଙ୍କର ବ୍ୟବସ୍ଥା ଅଛି। ତଥାପି କାହାର ଅଧିକା ଯଦି କିଛି ହେଲା, ଆମେ ସାଙ୍ଗେ ସାଙ୍ଗେ ସେ ବ୍ୟବସ୍ଥା ବି କରିଛୁ, କିଛି ଅସୁବିଧା ନାହିଁ।
ତେବେ ନିଶ୍ଚିତ ଆପଣ ଦେଖୁଥିଲେ ବର୍ତ୍ତମାନ ସେଇ ହବିଶାଳୀ କେନ୍ଦ୍ରରେ ବର୍ତ୍ତମାନ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ, ଯେଉଁ ହବିଶାଳୀମାନେ ଆସି ମାସ ସାରା ଏହି ପୁରୀରେ ହବିଷ କରିବା ପାଇଁ ବୃନ୍ଦାବତୀ ନିବାସରେ ଅଛନ୍ତି। ଏବଂ ଯଦି କହିବା ବାତ୍ୟା ଦାନା ପ୍ରଭାବରେ ଯେହେତୁ ତାଙ୍କୁ ମନା କରାଯାଇଛି ମନ୍ଦିରକୁ ଯିବା ପାଇଁ, ସେମାନେ ମଧ୍ୟ ଏହି ବୃନ୍ଦାବତୀ ନିବାସରେ ରହି ହବିଷ ପାଳନ କରୁଛନ୍ତି ଏବଂ ଭରସା କରୁଛନ୍ତି ଜଗନ୍ନାଥ ସାହା ଭରସା, ତାଙ୍କ ପିଲା ଛୁଆଙ୍କୁ ସାହା ଭରସା ହେବେ ଜଗନ୍ନାଥ। ଏବଂ ନିହାତି ଭାବରେ ସେ କେମିତି ସୁରୁଖୁରୁରେ ଏଠାରେ ହବିଷ କରି ଘରକୁ ଯିବେ ବୋଲି ସେ ଜଗନ୍ନାଥ ପାଖରେ ମନସ୍କାମନା କରୁଛନ୍ତି। ପୁରୀରୁ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।